କଂଗ୍ରେସର ଚତୁର୍ଥ ପର୍ଯ୍ୟାୟ, ଯାହାକି 46 ପ୍ରାର୍ଥୀଙ୍କୁ ମିଶାଇ ମୋଟ 183 ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଲାଣି। କିନ୍ତୁ ଏପର୍ଯ୍ୟନ୍ତ କଂଗ୍ରେସର ଦୁଇ ପ୍ରମୁଖ ଆସନ ଉତ୍ତରପ୍ରଦେଶର ରାୟବରେଲି ଆଉ ଆମେଠିରୁ ଦଳ ପ୍ରାର୍ଥୀ ଘୋଷଣା କରିନି। 2019 ଲୋକସଭା ନିର୍ବାଚନରେ ଆମେଠିରୁ ବିଜେପିର ସ୍ମୃତି ଇରାନୀଙ୍କଠୁ 50,000ରୁ ଅଧିକ ଭୋଟରେ ହାରିଥିଲେ ରାହୁଲ। ଏଥର ସ୍ମୃତି ଇରାନୀଙ୍କୁ ବିଜେପି ପୁଣି ଆମେଠିରୁ ପ୍ରାର୍ଥୀ କରିଥିବା ବେଳେ ରାହୁଲଙ୍କୁ ନିର୍ବାଚନ ଲଢ଼ିବାକୁ ମଧ୍ୟ ସ୍ମୃତି ଇରାନୀ ଚ୍ୟାଲେଞ୍ଜ କରିଛନ୍ତି। ତେବେ ଏଥର ପୁଣି ଥରେ ରାହୁଲ ଆମେଠିରୁ ଲଢ଼ିପାରନ୍ତି ବୋଲି ଯାହାକି ଚର୍ଚ୍ଚା ହେଉଛି। କେରଳର ୱାୟନାଡ ଆସନ ସହ ଆମେଠିରୁ ମଧ୍ୟ ରାହୁଲ ଗାନ୍ଧୀ ଲଢ଼ିବେ ବୋଲି କୁହାଯାଉଛି। ସେପଟେ ସୋନିଆ ଗାନ୍ଧୀ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ଆସନ ରାୟବରେଲିରୁ କିଏ ପ୍ରାର୍ଥୀ ହେବ ତାକୁ ନେଇ ବି ଚର୍ଚ୍ଚା ହେଉଛି। କୁହାଯାଉଛି କି ଏଥର ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବା ସହ ରାୟବରେଲିରୁ ପ୍ରାର୍ଥୀ କରିପାରେ କଂଗ୍ରେସ। ରାୟବରେଲିରୁ ସୋନିଆ ଗାନ୍ଧୀ ଲଗାତାର 5 ଥର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ।